ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶାର ଆଠଟି ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଘୋଷଣା କରିଛି। ତେବେ ଏଥିରେ କ'ଣ ରହିଛି ପୋଷ୍ଟ, କେତେ ପୋଷ୍ଟ, ଶିକ୍ଷାଗତ ଯୋଗ୍ୟତା କ'ଣ, ଆସନ୍ତୁ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହିଛି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା। ପୋଷ୍ଟ ନେମ୍ ରହିଛି teaching and non teaching post, ମାନେ ଶିକ୍ଷକ ଅଣଶିକ୍ଷକ ପୋଷ୍ଟ। ଆଉ ଜବ୍ର ଲୋକେସନ୍ ରହିଛି ସମ୍ବଲପୁର। ଟୋଟାଲ ଭାକାନ୍ସି ଅଛି ଆଠଟି। ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଅଛି 2/5/2025, ମେ 2ରେ ଶେଷ ତାରିଖ ଅଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ଜାରି ହେଇଛି, ww.sainikschoolsambalpur.in। ତେବେ ଅଧିକ ଜାଣିବା ପାଇଁ ନ୍ୟୁ ଜବ୍ ଓଡ଼ିଶା ପେଜ୍କୁ ଯାଇ ମଧ୍ୟ ଦେଖିପାରିବେ। ତେବେ ନ୍ୟୁ ଜବ୍ ଓଡ଼ିଶା ପେଜ୍ ଦେଖିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରନ୍ତୁ। ପ୍ରଥମ ଆସିଥିବା ସର୍ଚ୍ଚ ବଟନରେ କ୍ଲିକ୍ କରି ପେଜ୍ ଭିତରକୁ ଯାଇପାରିବେ। ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ଜବ୍ର ନୋଟିଫିକେସନ୍ ସହ ଆପ୍ଲାଏ କିପରି କରିବେ ଲିଙ୍କ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସୈନିକ ସ୍କୁଲ ଶିକ୍ଷକ ପଦବୀ ପାଇଁ କ'ଣ ରହିଛି ବୟସ ସୀମା। ସର୍ବାଧିକ ବୟସ ସୀମା ରହିଛି 40ରୁ 50 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଏଥିରେ ଫି ରହିଛି ଜେନେରାଲ, ଓବିସି ଓ ଅଦର କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି 500 ଟଙ୍କା ଆଉ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ରହିଛି 250 ଟଙ୍କା। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି PG, graduation, +2, B.Ed and BPEd। ତେବେ ଏଥିରେ ସାଲାରୀ କ'ଣ ରହିଛି ଆଉ କେତୋଟି ପୋଷ୍ଟ ରହିଛି, ଆସନ୍ତୁ ଦେଖିବା। ପିଜିଟିରେ ରହିଛି ଛଅଟି ପୋଷ୍ଟ ଆଉ ସାଲାରୀ ରହିଛି 47,600 ଟଙ୍କା। ପିଏମ୍ ବା ପିଟିଆଇ କମ୍ ମାଟ୍ରୋନ୍ ରହିଛି ଗୋଟିଏ ପୋଷ୍ଟ ଆଉ ସାଲାରୀ ରହିଛି 40,000। ଲୋୟର ଡିଭିଜନ କ୍ଲର୍କ LDC ଗୋଟିଏ ପୋଷ୍ଟ ଆଉ ସାଲାରୀ ରହିଛି 28,000। ସିଲେକ୍ସନ୍ ପ୍ରୋସେସ୍ ରହିଛି written test, skill test and ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।